ଦେଓ ନଦୀବନ୍ଧ ଜଳସେଚନ ପ୍ରକଳ୍ପରୁ ପ୍ରଥମ କରି ପରୀକ୍ଷାମୂଳକ ଭାବେ କେନାଲରେ ପାଣି ଛଡ଼ାଯାଇଛି। ଏନେଇ ଦେଓ ପ୍ରକଳ୍ପ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ପତ୍ର ମାଧ୍ୟମରେ ଜଣାଇବା ପରେ ଆଜି ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଦେଓ ନଦୀବନ୍ଧରୁ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ, କେନ୍ଦୁଝର ସାଂସଦ, କରଞ୍ଜିଆ ବିଧାୟିକା, କରଞ୍ଜିଆ ଉପଜିଲ୍ଲାପାଳ ସମେତ ବହୁ ଅଧିକାରୀ ଆଜି କେନାଲରେ ଫୁଲ ପକାଇ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ।
ଆଜି ଗୋଟେ ଖୁସିର ଦିନ, କାରଣ ଦୀର୍ଘ 29 ବର୍ଷ ପରେ ଯାଇକି ଆଜି ଯେଉଁ ଦେଓ ଇରିଗେସନ୍ ପ୍ରୋଜେକ୍ଟଟି ତାର ଅନ୍ତିମ ଚରଣରେ ପହଞ୍ଚି ପାରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ଯୁଦ୍ଧକାଳୀନ ଭିତ୍ତିରେ ବହୁତ କମ୍ ସମୟରେ ଏଇ ପ୍ରୋଜେକ୍ଟକୁ ହାଇଏଷ୍ଟ ପ୍ରାୟୋରିଟି ରଖିକି ୟାର କାମକୁ ଆଗେଇ ନେଇ ତାକୁ ଅନ୍ତିମ ଚରଣରେ ପହଞ୍ଚିଛନ୍ତି। ତେବେ ଆଜି ପ୍ରଥମ କରି ଆମର କେନାଲରେ ଟେଷ୍ଟିଂ ହେବ, ପାଣି ଛଡ଼ା ହେବ ଆଉ ଏବଂ ଆଶା କରୁଛୁ କି ବହୁତ ଶୀଘ୍ର ବାକି ଯାହା ବଳକା କାମ ରହିଛି ସେ ସବୁ ହାରାହାରି 9,900 ହେକ୍ଟର ପାଣି ପହଞ୍ଚିବ। ବହୁତ ଉପକୃତ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ନିଜ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ମ୍ୟାଡ଼ାମ୍, ଆଜି କେବଳ 30 ଆପଣଙ୍କର 3000 ହେକ୍ଟର ଜମିକୁ ଯିବ, ଏଇଟା କେଉଁ କେଉଁ ଖାଲି କେବଳ ମୟୂରଭଞ୍ଜରେ ଯିବ ନା କେଉଁଝରକୁ ବି ଯିବ ବୋଲି ଆପଣଙ୍କ ସୂଚନା ରହିଛି ଆପଣଙ୍କ ପାଖରେ?
ସେଟା ମୁଁ ତ ଏକ୍ଜାକ୍ଟଲି, ବଟ୍ ଯେତେବେଳେ ଫୁଲ୍ ଫ୍ଲେଜେଡଲି ଏଇ ପ୍ରୋଜେକ୍ଟଟା ସେତେବେଳେ ଆମର କେଉଁଝର ସାହାରପଡ଼ା ଅଞ୍ଚଳକୁ ବି ସେତେ ପର୍ଯ୍ୟନ୍ତ ଯିବାର ଏଇ ପ୍ରୋଜେକ୍ଟର ଯେବେ ମୁଁ ରିଭ୍ୟୁ କରିଥିଲି, ଯେବେ ମୁଁ ଦେଖିଥିଲି, ସେବେ ମୁଁ ସେଇ ସୂଚନା ପାଇଥିଲି। ବର୍ତ୍ତମାନ ଆପଣ ଯଦି କହୁଛନ୍ତି 3000 ହେକ୍ଟର, ସେଟା କେତେ ଦୂର ଯିବ ସେଟା ମୁଁ ତ ଆକଳନ କରିପାରିବିନି।
ପରୀକ୍ଷାମୂଳକ ଭାବେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଛଡ଼ାଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମନିଟରିଂ କରିବା କଥା, କିନ୍ତୁ କୌଣସି କାରଣବଶତଃ ମୁଖ୍ୟମନ୍ତ୍ରୀ ଅଫିସ ମନା କରିବା ଦ୍ୱାରା ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା କେନାଲରେ ପାଣି ଛଡ଼ାଯାଇଛି। ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମିତ କେନାଲରେ ଚାଷ ଜମିକୁ ଆଜି ପ୍ରଥମ କରି ପାଣି ଛଡ଼ାଯାଇଥିବାରୁ ଅଞ୍ଚଳବାସୀ ଦୀର୍ଘ 28 ବର୍ଷର ସ୍ୱପ୍ନ ସାକାର ହୋଇ ବାସ୍ତବ ରୂପ ନେଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ ଅଞ୍ଚଳର ଚାଷୀମାନଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 28 ବର୍ଷର ଅପେକ୍ଷା ପରେ ଏବେ ପୂରଣ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଅଞ୍ଚଳ ଚାଷୀ। ଆଜି ଦେଓ କେନାଲର 30 କିଲୋମିଟର ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଥିବା ବେଳେ ଚଳିତ ଖରିଫ ଋତୁରେ 2000ରୁ 3000 ହେକ୍ଟର ଚାଷ ଜମିରେ ପାଣି ଛଡ଼ାଯିବ ବୋଲି ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଗ୍ରାମର 9900 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।